କେନ୍ଦୁ ଘାଟିରେ ଗାଡ଼ି ଓଲଟି ଜଣେ ମୃତ, ଦୁଇ ଗୁରୁତର। ମୋହନା ଥାନା କେନ୍ଦୁ ଘାଟିରେ ଓଲଟିଲା ଟ୍ରାଭେଲର ଗାଡ଼ି, ଜଣେ ମୃତ, 6 ଆହତ। ଆହତଙ୍କ ମଧ୍ୟରୁ ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଭୁବନେଶ୍ୱରରୁ କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ଯିବା ସମୟରେ ଏହି ଦୁର୍ଘଟଣା ଘଟିଛି। ତିନୋଟି ପରିବାରର 14 ଜଣ ଗାଡ଼ିରେ ଗୁପ୍ତେଶ୍ୱର ଶୈବପୀଠ ଭଗବାନ ଦର୍ଶନ କରିବା ପାଇଁ ଯାଉଥିଲେ। ଗୋଟିଏ ପରିବାରର ବୋହୂ ମୃତ ହୋଇଥିବା ବେଳେ ପୁଅ ଗୁରୁତର ଆହତ। ଡ୍ରାଇଭରର ଦ୍ରୁତ ଗତି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
କ'ଣ ଆପଣଙ୍କର?
ଗଣେଶ୍ୱର ବେହେରା।
ଆଚ୍ଛା, କେମିତି କ'ଣ, କୁଆଡ଼େ ଯାଉଥିଲେ, କ'ଣ ଘଟଣା କେମିତି ଘଟିଲା?
ଆମେ ଭୁବନେଶ୍ୱରରୁ କୋରାପୁଟ ଯାଉଥିଲୁ ଗୁପ୍ତେଶ୍ୱର ଦର୍ଶନ ପାଇଁ। ହଠାତ୍ ଡ୍ରାଇଭର ଇନବାଲାନ୍ସିଂ ଯୋଗୁଁ ଗାଡ଼ି ପଲଟିଲା। ମୋ ବଡ଼ ଭାଉଜ ଡେଥ୍ କରିଯାଇଛନ୍ତି। ମୋ ମାଇଁ ସିରିୟସ୍ ପେସେଣ୍ଟ ଅଛନ୍ତି ଏବେ, ମୁଣ୍ଡରୁ ବ୍ଲଡ଼ ବ୍ଲିଡ଼ିଂ ବନ୍ଦ ହେଉନି। ମୋର ଦୁଇଟା ଭଣଜା, ତାଙ୍କର ହାତ ଭାଙ୍ଗି ଯାଇଛି। ମୋ ଭାଇର ହାତ ଭାଙ୍ଗି ଯାଇଛି।
କେତେ ଜଣ ଥିଲେ ଗାଡ଼ିରେ?
14 ଜଣ ଥିଲୁ, ଡ୍ରାଇଭରକୁ ମିଶେଇକି 15 ଜଣ।
ତ ଦୁର୍ଘଟଣା କେମିତି ଘଟିଲା?
ସେ ଟର୍ଣ୍ଣିଂରେ ଡ୍ରାଇଭର ସ୍ପିଡ଼ ଗାଡ଼ି ଚଲାଉଥିଲା। ସ୍ପିଡ଼ ଚଲେଇକି ହ୍ୟାଣ୍ଡେଲ୍ ବହୁତ ଜୋରରେ ମୋଡ଼ିଛି, ଯାହାଫଳରେ କି ଗୋଟେ ପଟ ସାଇଡ଼ ଚକା ଉଠିଲା ଆଉ ଇଏ ବାଲାନ୍ସିଂ କରିପାରିଲାନି, ଗାଡ଼ି ପଲଟିଲା। ପଲଟିଲା ଫଳରେ ମୋ ଭାଉଜ ଗାଡ଼ି ତଳେ ପଡ଼ିଯାଇଛନ୍ତି, ଆଉ ଉଠେଇ ପାରିଲୁନି ତାଙ୍କୁ, ଗାଡ଼ିରେ ଚାପି ହେଇକି ଚାଲିଗଲେ।
କେମିତି କ'ଣ ବାହାରିଲେ, କୋଉଠୁ ବାହାରିଲେ, କୁଆଡ଼େ ଯାଉଥିଲେ?
ଆମେ ଭୁବନେଶ୍ୱରରୁ ଆସିଲୁ, ନୟାଗଡ଼ ଦେଇକିରି ଓଡ଼ଗାଁ ଦେଇକିରି ଏପଟେ ଆସିଲୁ। ଆସି ଆସିକା ଗାଡ଼ି ତ ଏଠି ପଲଟିଗଲା ଆଉ।
କୁଆଡ଼େ ଯାଉଥିଲେ?
ଆମେ ବାହାରକୁ ଯାଉଥିଲୁ।
କୁଆଡ଼େ ବୁଲିବାକୁ? ବାହାରକୁ। କେତେ ଜଣ ଥିଲେ ସେ ଗାଡ଼ିରେ?
14 ଜଣ।
କାହାର କ'ଣ ହେଇଛି ଏବେ?
ହଁ, ମୋ ବୋହୂ ଚାଲିଗଲା ଆଉ ମୋ ପୁଅର ଖଣ୍ଡିଆ ଖୁଣ ହେଇଯାଇଛି ଆଉ ସମସ୍ତଙ୍କର, ମୋ ଭାଉଜର ମୁଣ୍ଡ ଫାଟି ଯାଇଛି, ଏସବୁ ଏମିତି ହେଇଛି।
କେମିତି କ'ଣ ଗାଡ଼ି ସ୍ପିଡ଼ ଚଲାଉଥିଲେ ନା କ'ଣ?
ହଁ, ସ୍ପିଡ଼ ଚଲାଉଥିଲା, ଗାଡ଼ି ସ୍ପିଡ଼ ଚଲେଇଛି।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।